କିମ୍ବଦନ୍ତୀ କହେ ଭୀମେଶ୍ୱର ମନ୍ଦିରର କାହାଣୀ କଥା। ଏଠାକାର ରହୁଥିବା ବକାସୁର ଗାଁ ଲୋକଙ୍କ ସହିତ ସନ୍ଧି କରିଥିଲା, ପ୍ରତିଦିନ ଜଣେ ମଣିଷ ସହିତ ଦୁଇଟି ବଳଦ ଏବଂ ଗାଡ଼ିଏ ମଣ୍ଡା ଖାଇବା ପାଇଁ। ପରବର୍ତ୍ତୀ ସମୟରେ ଯେତେବେଳେ ପଞ୍ଚୁ ପାଣ୍ଡବ ଆସି ଏହି ଅଞ୍ଚଳରେ ରହିଥିଲେ, ଭୀମଙ୍କ ସହିତ ବକାସୁରର ଘମାଘୋଟ ଲଢ଼େଇ ହୋଇଥିଲା ଏବଂ ବକାସୁରକୁ ଏଠି ବଧ କରାଯାଇଥିଲା। ଆଉ ସେଦିନଠାରୁ ଭୀମଙ୍କ ନାଁରେ ଏଠି ପ୍ରତିଷ୍ଠିତ ହୋଇଥିବା ମହାଦେବଙ୍କ ନାଁ ଭୀମେଶ୍ୱର ଭାବେ ପୂଜା ପାଉଛନ୍ତି। ଆଜି ଏହି ଅଞ୍ଚଳରୁ ଦେଖିବା ଏକ ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ପତ୍ରିପାଳ ପଞ୍ଚାୟତର ଫର୍ତ୍ତିପୁର ଗାଁ। ଗାଁ ଚାରିପାଖେ ଘେରି ରହିଛି ଶହ ଶହ ଏକର ଜମି, ଆଉ ତା ମଝିରେ କୁଳୁକୁଳୁ ନାଦ କରି ବୋହି ଚାଲିଛି ସୋନ ନଦୀ। ଏଠାକାର ଲୋକେ ସୋନ ନଦୀର ସ୍ଥିରତା ଆଉ ଉଗ୍ରତା ମାପିଛନ୍ତି। ସୋନ ନଦୀ କେତେବେଳେ ଲୋକଙ୍କ ପାଇଁ ଆଶୀର୍ବାଦ ସ୍ୱରୂପ କ୍ଷେତକୁ ସବୁଜ ଶସ୍ୟ ଶ୍ୟାମଳା କରେ ତ ଆଉ କେତେବେଳେ ଅଭିଶାପ ପାଲଟିଛି। କେତେ ଜମି, ବିଲ, ବୃକ୍ଷ ନଦୀର ଗର୍ଭକୁ ଚାଲିଯାଇଛି। ଗାଁ ନିକଟରେ ନଦୀ ଥିଲେ ବି ନଦୀବନ୍ଧ ସୁଦୃଢ଼ ନ ହେବା ଯୋଗୁଁ ପ୍ରତିବର୍ଷ କୂଳ ଖାଉଛି।
ସୋନ ନଦୀର ପଥର ପେଚିଂ ଯାହା କିଛି ହେଇଥିଲା ଆଉ ଅବଶିଷ୍ଟ ଖାଣ୍ଡିଆ ହେଇକି ରହିଛି। ସେ ପଥର ବର୍ତ୍ତମାନ ସବୁ ଭାଙ୍ଗିକି ନଦୀର ଇଏ ଏତେ ଗଲାଣି। ଆମେ ଏମପି ମହାଶୟଙ୍କୁ ଯାଇକି ବି ଭେଟିଥିଲୁ, ଏମପିଙ୍କୁ ଜଣେଇଛୁ, ଏମଏଲଏଙ୍କୁ ଜଣେଇଛୁ, ଆମର ଗୋବିନ୍ଦ ଦାସ ଯୋଉ ଏମଏଲଏ ଅଛନ୍ତି ତାଙ୍କୁ ଜଣେଇଛୁ। ସେ ବି କହିଛନ୍ତି ଏହାର ପ୍ରତିକାର କରିବେ ବୋଲିକି, କିନ୍ତୁ କିଛି କାର୍ଯ୍ୟକାରୀ ହେଇନି।
ଫର୍ତ୍ତିପୁରକୁ ଲାଗି ସୋନ ନଦୀ ବୋହିଯାଉଛି ସତ, କିନ୍ତୁ ଲୋକେ ଯୁଗ ଯୁଗ ଧରି ଭୋଗୁଛନ୍ତି ପାନୀୟ ଜଳ ସମସ୍ୟା। ଫ୍ଲୋରାଇଡ୍ ଯୁକ୍ତ ପାଣି ପାଇଁ ଅନେକ ନଳକୂଅକୁ ପ୍ରଶାସନ ପକ୍ଷରୁ ବ୍ୟାନ୍ କରାଯାଇଛି। ସେହିଭଳି ବୋରୱେଲରୁ ନିର୍ଗତ ପାଣି ଘରେ ଅଧିକ ସମୟ ରଖିଲେ ନାଲି ପଡ଼ିଯାଉଛି। ଏହି ପାଣି ମଧ୍ୟ ପାନୀୟ ଉପଯୋଗୀ ନୁହେଁ।
ଏଇ ପାଣି ପିଇ ପିଇକା ମାନେ ଦେହ ହାତ ବଥା, ଆଙ୍ଗୁଳି ଫୁଲି ଯାଉଛି ଆଉ ଚାଲି ପାରୁନି, ଛୁଟି ଛୁଟି ଚାଲୁଛୁ। 3-4 ମାସ ହେଲାଣି ପାଣି ଯୋଗା ହଉନି, ଲୋକ ଘରୁ ଆଣିକି ସବୁ ପିଉଛେ। ଆଉ କିଛି କରିବା? ଆମ ଟ୍ୟୁବୱେଲ ଖୋଳିଛନ୍ତି କି? ଆମର 2ଟା ଟ୍ୟୁବୱେଲ, ଟାଙ୍କି ସବୁ ବସିଛି, କିନ୍ତୁ କିଛି ସୁବିଧା ନାହିଁ।
ମୁଁ RWSS ତାଙ୍କର ଯୋଉ ଏକ୍ଜିକ୍ୟୁଟିଭ ଅଛନ୍ତି ଏବଂ ଜେଇ ଅଛନ୍ତି ଅଭିଜିତ ବାବୁ, ମୁଁ ଯେତେବେଳେ ବି ସମସ୍ୟା ଆସିଛି ମୁଁ ତାକୁ ଦୂର କରିଛି। ଏବଂ ମଝିର କ'ଣ 2-4 ଦିନ ଟିକେ ପାଣି ଦେବାର ଇଏ ଥିଲା, ସେଇଟା ଟିକେ କ'ଣ ଅସୁବିଧା ଥିଲା ଯେ ବିଲ୍ ପତ୍ର କ'ଣ ତାଙ୍କର ପାଇନଥିଲେ, କ'ଣ ଏମିତି ଗୋଟେ ସମସ୍ୟା ଥିଲା, ଯାହାକି ସେଇଟା ସର୍ଟ ଆଉଟ୍ ହେଇଯାଇଛି। ଏବେ ରେଗୁଲାର ପାଣି ଦିଆହେଉଛି, କିଛି ଅସୁବିଧା ନାହିଁ।
ଗାଁ ନିକଟରେ ରହିଛି ଐତିହାସିକ ଭୀମେଶ୍ୱର ପୀଠ। ଏହି ପୀଠ ସମ୍ପର୍କରେ ଗାଁ ଲୋକେ ଓ ବୁଦ୍ଧିଜୀବୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଉ ଭୀମେଶ୍ୱରଙ୍କ ଏଇ ଯେଉଁ ମାନେ ଭୀମ ଯେଉଁ ଅସୁରକୁ ମାରିଥିଲା, ତାଙ୍କରି ନାମରେ ଯେ ଭୀମେଶ୍ୱର ବୋଲି ନାମ ଦିଆଗଲା।
ଉନ୍ନତ ମାନର ଗୋଟେ ଶୌଚାଳୟ ଦରକାର। ଯାତ୍ରୀ ରାତିର ରହିବା ପାଇଁ ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି, ଯାଇପାରୁନାହାନ୍ତି, ଗାଁରେ ସବୁ ରହିଯାଉଛନ୍ତି ସାଙ୍ଗସାଥି ଘର ଘରେ। ଏଠି ଗୋଟେ ଯଦି ଯାତ୍ରୀ ନିବାସ ରୁହନ୍ତା, ସେମାନେ ଆରାମସେ ରହିପାରନ୍ତେ, ଆହୁରି ଦୂର ଦୂରାନ୍ତରୁ ଲୋକ ଆସିପାରନ୍ତେ। ରାସ୍ତାଘାଟ ଯଦି ଉନ୍ନତ ହେଇପାରନ୍ତା, ଆହୁରି ଏଟାର ପ୍ରଚାର ପ୍ରସାର ହେଇଯାନ୍ତା। ତେଣୁ ରାସ୍ତାଘାଟର ଉନ୍ନତ ଦରକାର।
ଏହି ଗାଁର ଜନସଂଖ୍ୟା 443। ଲୋକମାନେ ଚାଷ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ପୁରୁଷମାନେ ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ମହିଳାମାନେ ସ୍ୱାବଲମ୍ବୀ। ଅଧିକାଂଶ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇ ଛେଳି ଓ ଗାଈ ପାଳନ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ଆମର ଗୋଟ୍ ଫାର୍ମିଂଟା ଟିକେ ବେଶୀ, ଛେଳି ଟିକେ ବେଶୀ ଆଣିକି ଟିକେ କରୁଛନ୍ତି, ଆଉ ଛେଳି ଚାଷ ଟିକେ ବେଶୀ ଏଠି। ଆଉ କୁକୁଡ଼ା ବି ରଖୁଛନ୍ତି, ଛେଳି ବି ରଖୁଛନ୍ତି, ଗାଈ ବି ରଖୁଛନ୍ତି, ସବୁ ଜର୍ସି, ବଡ଼ ବଡ଼ ଜର୍ସି ସବୁ ରଖୁଛନ୍ତି। ରଖି ସବୁ ସେଇ ଲୋନ୍ ଆଣିକି, ସେଇ SHG ଗ୍ରୁପରୁ ଲୋନ୍ ଆଣିକି ଏମିତି ସବୁ କରିକି ସବୁ ମହିଳାମାନେ ସବୁ ସ୍ୱାବଲମ୍ବୀ ହେଇଛନ୍ତି। ଆଉ
15 ବର୍ଷ ହେଇଯିବ ମୁଁ ଛେଳି ରଖିଲିଣି, ଚାଷ କରୁଛି, ବିକୁଛି ଖାସି। ଗୋଟେ ଖାସି, ବଡ ଖାସି 10,000 ଏମିତି, ଆଉ ଛୋଟ ହେଲେ 8,000, ପେଣ୍ଠି ହେଲେ 2,000, 3,000 ଏମିତି ବିକ୍ରି ହଉଛି, ଧାଡି 5,000।
ମେଗା ପ୍ରୋଜେକ୍ଟ ଚାଲିଛି ବାଙ୍କୁରା ଠାରେ। ମେଗା ପ୍ରୋଜେକ୍ଟ ଆମର ଚାଲିଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଥିଲେ ଆମର ନବୀନ ପଟ୍ଟନାୟକ ସାର୍, 200 କୋଟି 95 ଲକ୍ଷ ଟଙ୍କାର ଯେଉଁ ଆମର ପ୍ରୋଜେକ୍ଟ ଅଛି, ସେଇ ପ୍ରୋଜେକ୍ଟର କାମ ଚାଲିଛି। ଏବେ ସୁଦ୍ଧା କାମ ସରିନାହିଁ। ତା ଯୋଗେ ଯେଉଁ ପାଇପ୍ ଦ୍ୱାରା ସବୁ ଘରେ ଘରେ ପାଣି ପହଞ୍ଚିବ, ସେଇ ପାଣି ପହଞ୍ଚିଗଲେ ଆମର ପାଣିର ସମସ୍ୟା ଦୂର ହେଇପାରିବ ବୋଲି ଆମେ ଭାବୁଛୁ।
ଖୁବ୍ ଶୀଘ୍ର ଏସବୁ ଅସୁବିଧାକୁ କିଭଳି ଭାବେ ସମାଧାନ କରାଯିବ, ସେ ନେଇ ଲୋକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।